ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ହେଉଛି ଭବାନୀ ବିଷୋଇ। ସୋ ଗାଇସ୍, ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ସୋ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆଜିର ଦିନ କେମିତି କ'ଣ କଟୁଛି ଦେଖିନେବା। ସୋ ଏବେ ଜଷ୍ଟ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇଯାଇଛି। 11:30 ହେଇଛି। ସୋ ମୁଁ ଫ୍ରେଶ୍ ହେଇକି ଏବେ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଆଉ ଯେହେତୁ ସାର୍ଙ୍କର ଫାଷ୍ଟ ସିଫ୍ଟ, ତ ସାର୍ ଅଲରେଡ଼ି ଡ୍ୟୁଟି ପଳେଇଲେଣି। ସାର୍ 5ଟାରୁ ଡ୍ୟୁଟି ପଳେଇଲେଣି। ଆମେ ଶୋଇଛୁ ସମସ୍ତେ, ତାଙ୍କେ ଡ୍ୟୁଟି ପଳେଇଲେଣି। ଆଉ ପ୍ରିୟାଂଶୀ ବି ସ୍କୁଲ ପଳେଇଲାଣି। ବୋଉ ରେଡ଼ି କରିକିନା ନେଇକି ଛାଡ଼ିକି ପଳେଇ ଆସିଲେଣି ବୋଉ। ଆଉ ଡୁଗୁ ଆମର ଶୋଇଛି। ଆଉ ବୋଉ ବି ରୋଷେଇବାସ ସରେଇକି ସିଏ ଫୋନ୍ରେ ଟିକେ କଥା ହେଉଛନ୍ତି, କାହିଁକିନା ତାଙ୍କ କତିକି ବି ଇରିଟେଟ୍ ଲାଗିଲାଣି। ଆକ୍ଚୁଆଲି 3 ମାସ ହେଲା ଆସିଲାଣି। ସୋ ତାଙ୍କେ ଗାଁକୁ ଯିବେ ହେରି, ଗାଁକୁ ଯିବେ ହେରି କହୁଛନ୍ତି। ସୋ ଦେଖାଯାଉ କେବେ କ'ଣ। ମୁଁ ମନା କରୁଛି, ମୁଁ ଯେ ଆଉ ମାସେ 2 ମାସ ରହିଯାଅ, କାହିଁକିନା ଛୋଟ ଛୁଆ, ମୁଁ ମ୍ୟାନେଜ୍ କରିପାରିବିନି। ସୋ ସେଇଥିପାଇଁ ଯେହେତୁ ତାଙ୍କୁ ଏଠି ରହିବା ପାଇଁ ଭଲ ଲାଗୁନି, ଗାଁରେ ଟିକେ ଅଲଗା ପରିବେଶ, ଏଠି ଟିକେ ଅଲଗା ପରିବେଶ, ବନ୍ଦ ହେଲା ଭଳିଆ ଲାଗୁଛି। ତ ସେଇଥିପାଇଁ। ସୋ ଦେଖିନେବା କ'ଣ କରୁଛନ୍ତି। ଆକ୍ଚୁଆଲି ଆମର ଏଇଠି ଦେଖନ୍ତୁ, କିଏ ବି ନାହିଁ। ଏଇଠୁ ସେ ପର୍ଯ୍ୟନ୍ତ ଜାଗା ଆମର ୟୁଜ୍ କରିବାକୁ, ଖେଳିବାକୁ। ପ୍ରିୟାଂଶୀ ତ ସ୍କୁଲ ପଳାଉଛି। ଆହୁରି ରୁମ୍ ସିଫ୍ଟ କରାହେବ, କେତେ କାମ ପଡ଼ିଛି, କିନ୍ତୁ କିଛି ବି ହେଇନି। ଫାଷ୍ଟ ଅଫ୍ ଅଲ୍ ମୁଁ ଭାବୁଛି ଯେ ଏଗୁଡ଼ା ସବୁ ସାମାନ ବାହାର କରିକିନା ଯେଉଁ ରୁମ୍କୁ, ମାନେ ଯେଉଁ ରୁମ୍ ଆମେ ନେଇଛୁ, ସେ ରୁମ୍ରେ ନେଇକି ସେଟଅପ୍ କରିକି ପଳେଇ ଆସିବି ଭାବୁଛି, କାହିଁକିନା ଏଇଟା ଗ୍ଲାସ୍ ଗୁଡ଼ା ଭାଙ୍ଗିଯିବ। ତ ଦେଖାଯାଉ, ଆଜି ଯଦି ହେବ ବୋଲେ ମୁଁ ଆପଣମାନଙ୍କୁ ରୁମ୍ ଭିଜିଟ୍ କରେଇବି, କେଉଁ ରୁମ୍ ନେଇଛୁ କ'ଣ, ସାର୍ ଆସିଲା ପରେ। ଆଉ ଯଦି ନହେଲା ବୋଲେ ଆମେ ଗଲା ପରେ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ। ଏଇଠି ଆମର ଡୁଗୁ ମହାଶୟ ଶୋଇପଡ଼ିଛନ୍ତି, ପ୍ରିୟାଂଶୁ। ଆଉ ବୋଉ ତାକୁ ଜଗିଛି, ତା ନାତିକି। ନାତୁଣୀକି ଛାଡ଼ି ଦେଇ ପଳେଇ ଆଇଲା, ନାତିକି ଜଗିଛି। ସୋ ଚାଲନ୍ତୁ, ଆଉ ଗୋଟେ କଥା କହିବି, ମାନେ ଯିଏ ବି ମୋ ଚ୍ୟାନେଲକୁ ଲାଇକ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍। ଗୋଟେ ମୁଁ ଜିନିଷ ଦେଖେଇବି ଯେଉଁଟା କାଲି ବନେଇଛି, ସେଇଟା ହେଉଛି ଆଜି ଏଇଟା ଦେଖନ୍ତୁ। ଏଇଟା ମୁଁ ହାତରେ ହୋମ୍ ମେଡ଼୍, ହ୍ୟାଣ୍ଡ ମେଡ଼୍, ହାତରେ ବନେଇଛି। ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ଆମର ଆନିଭର୍ସରୀ ଭିଡ଼ିଓରେ ମୁଁ ପିନ୍ଧିଥିଲି ଏଇଟା। ସୋ ଏଇଟାକୁ ଆଉ ଟିକେ ରିଚ୍ ଲୁକ୍ ଦେବା ପାଇଁ, ଆଉ ଟିକେ ଭଲ ଲୁକ୍ ଯେମିତି ମିଳିବ, ସେଇଥିପାଇଁ ମୁଁ ଏମିତି ଲଗେଇ ଦେଇଛି। ଦେଖନ୍ତୁ ପଣତଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଖାସ୍ କରିକି ଏଇଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ସୋ ଗାଇସ୍, ଯେଉଁମାନେ ବି ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ଇଣ୍ଟରେଷ୍ଟ ଯେ ସେମାନେ ବି କରିବା ପାଇଁ, ତ ମୋ ଚ୍ୟାନେଲକୁ ଯାଇକିନା ଦେଖିନିଅନ୍ତୁ। ମୁଁ ଆର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି ଗୋଟେ। ଆଉ ଗୋଟେ ଶାଢ଼ୀ ଯେତେବେଳେ ବନେଇଥିଲି, ସେତେବେଳେ ଆର ଭିଡ଼ିଓ ମୁଁ ଅପଲୋଡ଼ କରିଛି, କେମିତି କ'ଣ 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 ଜିନିଷ ଦରକାର, କେମିତି କ'ଣ କରାହେବ। ଚ୍ୟାନେଲକୁ ଯାଇକିନା ଦେଖିନେବେ ସବୁଗୁଡ଼ା ଭିଡ଼ିଓ, ତା ଭିତରେ ଗୋଟେ ଭିଡ଼ିଓସ୍ ପାଇଯିବେ। ଆର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ତ ଏଇଟା ଏମିତି ଗୋଟେ କରିଦେଇଛି। ଆକ୍ଚୁଆଲି ଗୋଟେ ସିମ୍ପଲ୍ ଶାଢ଼ୀ ବି ଏମିତି ବନେଇବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଏ, ଟିକେ ରିଚ୍ ଲୁକ୍ ଆସେ। ମୋର ବି ଏଇଟା ବେଶୀ ଦାମିକିଆ ଶାଢ଼ୀ ନୁହଁ, 700 800 ଟଙ୍କା ଶାଢ଼ୀଟା, କିନ୍ତୁ ଏଇଟା ବନେଇବା ଦ୍ୱାରା ବହୁତ ବହୁତ ସୁନ୍ଦର ଦେଖାହେଉଛି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ। ତ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଗକୁ ହେଉଛି। ଏଇଟା ବାସ୍ ଖାଲି ବନେଇଥିଲି ବୋଲି ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏବେ ଆସିକି ହେଇଗଲାଣି ଗୋଟେ, ମାନେ ଘଣ୍ଟେ। ଏବେ ଆମର ହେବ ଲଞ୍ଚ। ସୋ ଦେଖନ୍ତୁ, ଲଞ୍ଚରେ ଅଛି, ଏଇଟା ହେଉଛି ଆମର ଉଷୁନା ଭାତ, ଏଇଟା ହେଉଛି ରାଇ, କଦଳୀ, ବିନ୍ସ ସବୁ, ମାନେ ସବୁ ପ୍ରକାର ପନିପରିବା ପଡ଼ିକି। ଆଜି ସନ୍ତୁଳା ହେଇନି। ଯେଉଁ ଉଷୁନା ଭାତ, ମାନେ ମୁଁ ଯେଉଁ ବ୍ଲଗ୍ରେ ଦେଖେଇଥିଲି, ଉଷୁନା ଚାଉଳ ବୋଉ ଗାଁରୁ ଆଣିଥିଲା, କାହିଁକିନା ଏଇଠି ତ ମିଳିବନି ଉଷୁନା ଚାଉଳ। ତ ବୋଉ ଯେଉଁ ଗାଁରୁ ଆଣିଥିଲା, ଡେଲିଭରି ପରଠୁ ସବୁଦିନ ମୋର ଏଇଗୁଡ଼ାକ ହିଁ ଉଷୁନା ଭାତ ହିଁ ଖିଆ ହେଉଛି। କେଉଁଦିନ ପଖାଳିକି, କେଉଁଦିନ ଶୁଖିଲା, ଏମିତି। ଶୁଖିଲା ଖାଇବା ପାଇଁ ଭଲ ଲାଗୁନି। ଯେତେ ହେଲେ ଆମେ ଓଡ଼ିଆ ଲୋକମାନଙ୍କୁ ପଖାଳ ଟିକେ ନହେଲେ ଭଲ ଲାଗିବନି। ତ ମୁଁ ପଖାଳିକି ଏମିତି ଗରମ ଗରମ ଖାଇଦେଉଛି। ଚାଲନ୍ତୁ, ଆମର ବର୍ତ୍ତମାନ ଲଞ୍ଚ ଏନ୍ଜୟ କରିନେବା। ଯେଉଁ ମୁଁ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫାଇନାଲି ସାର୍ ଡ୍ୟୁଟିରେ ପଳେଇ ଆସିଲେ ଆଉ ମୁଁ ତାଙ୍କୁ ପଚାରିଲି ଯେ ସେ ରୁମ୍କୁ ଯିବା କି କ'ଣ, ତ ସାର୍ ହଁ ଗଲେ। ଦେଖନ୍ତୁ, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ସୋ ତ ଆଜି ଆପଣମାନଙ୍କୁ ଦେଖେଇବି ସେ ରୁମ୍ଟା କେମିତି କ'ଣ। ଆଉ ଏଇଠୁ ଆମର ରୁମ୍ର ହାଲତ ଦେଖିପାରୁଥିବେ, ସିଫ୍ଟ ହେବା ପାଇଁ ସବୁ ଜିନିଷ କାଢ଼ାକୁଢ଼ି ହେଇଛି। ଆଉ ସେ ରୁମ୍କୁ ଯାଇକିନା ମୁଁ ଯିବା ପୂର୍ବରୁ ଫାଷ୍ଟ ନେଇକି ମୁଁ ମହାପ୍ରଭୁ ନେଇକିନା ରଖିଦିଏ, ଭଗବାନଙ୍କୁ ନେଇକି ଫାଷ୍ଟ ରଖିକି ସେଟଅପ୍ କରିକି ଆସେ। ତାପରେ ଯାଇକି ମୁଁ ଯେଉଁ ରୁମ୍କୁ ଗଲେ ମୁଁ ଫାଷ୍ଟ ଭଗବାନଙ୍କୁ ନିଏ, ତାପରେ ଯାଇକି ସବୁ ସାମାନ ଯାଏ, ତା ପରଦିନ ମୁଁ ପୂଜା କରେ। ସୋ ଆଉ ମୁଁ ବେଶୀ କଥା କହିବିନି, ଚାଲନ୍ତୁ, ମୁଁ ସେ ରୁମ୍କୁ ଏବେ ଯିବାକୁ ବାହାରିଛି। ସୋ ଚାଲନ୍ତୁ ଯିବା ଆଉ କେମିତି କ'ଣ ଦେଖିବା। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ବଟ୍ ଯାହା ବି ଲାଗିବ କମେଣ୍ଟରେ ଜଣେଇବେ। ସୋ ଅବସ୍ଥା ପୁରା ଖରାପ, ଯେହେତୁ ସାମାନ କଡ଼ାକଡ଼ି ହେଉଛି, ସେଇଥିପାଇଁ ବୋଉ ଆଉ ପ୍ରିୟାଂଶୁ ବାହାରକୁ ପଳେଇ ଆସୁଛନ୍ତି, ଯେହେତୁ ଧୂଳି ଫୁଳି ହେଉଛି ନା, ତ ସେଇଥିପାଇଁ। ଆଉ ପ୍ରିୟାଂଶୀ ତା ବାପା ସହିତ ଏବେ ଆଗେ ଆଗେ ପଳେଇଲାଣି, ଆମେ ପଛେ ପଛେ ଯିବା। ଚାଲନ୍ତୁ ଯିବା। ସୋ ଫାଇନାଲି ଆମର ବିଲ୍ଡିଂ ପଳେଇ ଆସିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା, ଚାଲନ୍ତୁ, ଭିତରକୁ ଗଲେ ଆପଣମାନଙ୍କୁ ରୁମ୍ଟା ଦେଖାଉଛି। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଘର ପୂଜା ହେଇଛି, ସେଥିପାଇଁ ଫୁଲ ଫୁଲ ସବୁ ଲଗା ହେଇଛି। ନୂଆ, ପିଓର ନୂଆ ଘରଟା, ଏବେ ଗୃହ ପ୍ରବେଶ ତାଙ୍କର ହେଇଛି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ହଲ୍। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ହଲ୍। ହଲ୍ରେ ସେଲ୍ଫ ସବୁ ଦେଇଛି। ଏଠି ଟିଭି ରଖିବା ପାଇଁ ଟିଭି ପଏଣ୍ଟ ଦେଇଦେଇଛି। ଆଉ ଏଇଠି ଗୋଟେ ୱିଣ୍ଡୋ ଦେଇଛି, ଆଉ ଏଇଠି ଗୋଟେ ୱିଣ୍ଡୋ ଦେଇଛି। ଆଉ ଏଇଟା ହେଉଛି ସୁଇଚ୍ ବୋର୍ଡ଼। ଏଇଠି ଫ୍ରିଜ୍ ରଖିବା ପାଇଁ ଦେଇଛି ପ୍ଲେସ୍ଟା। ଏଇଠି ବି ସୁଇଚ୍ ବୋର୍ଡ଼ ଦେଇଛି। ଦେଖନ୍ତୁ, ପୁରା ଫୁଲ ଫୁଲ ଲଗା ହେଇକି ପୁରା ସଜା ହେଇଛି। ଆଉ ଏଇଟା ହେଉଛି କିଚେନ୍। କିଚେନ୍ ଏପର୍ଯ୍ୟନ୍ତ ହେଇନି। ଏଇଟା ହେଉଛି ଠାକୁର ଘର। ତ ଏଇଠି ଦେଖିପାରୁଥିବେ, ଠାକୁର ଘର ପାଇଁ ଏଇଠି ଠାକୁର ରଖିବା ପାଇଁ ଦେଇଛନ୍ତି। ଆଉ ଠାକୁର ପୂଜା ପାଇଁ ଯାହା ସାମଗ୍ରୀ ଦରକାର, ଏ ତଳେ ରଖିବା ପାଇଁ ଦିଆହେଇଛି। ତାପରେ ଆସୁଛି ଆମର କିଚେନ୍। କିଚେନ୍ର ଏଇଟା ହେଉଛି ସିଙ୍କ। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଲମ୍ବା ପ୍ଲେସ୍ ଦେଇଛି। ଏଇଟା ହେଉଛି ମୋର ଏମ୍ଟି 1 BHK house. ତ ଏଇଠି ଦେଖିପାରୁଥିବେ କିଚେନ୍। ତ ଏଠି ଗ୍ୟାସ୍ ଫ୍ୟାସ୍ ରଖିବା ପାଇଁ ଆଉ କେତେ ଗୁଡ଼ା ସେଲ୍ଫ ଦେଇଛି ଦେଖନ୍ତୁ, ବହୁତ ସାରା ସେଲ୍ଫ ଦେଇଛି। ଆଉ ଭିତରେ ମଧ୍ୟ ସେଲ୍ଫ ଦେଇଛି, ଦେଖିଯାଉଥିବେ ଆପଣମାନେ। ଏଇଠି ଗ୍ୟାସ୍ ରଖିବା ପାଇଁ ଆଉ ଏଇଠି ଏମିତି ସେଲ୍ଫ ଦେଇଛି। ତାପରେ ଆମେ ଏଣ୍ଟ୍ରି କରିବା, ଏଇଟା ହେଉଛି ବେଡ଼ରୁମ୍। ତ ବେଡ଼ରୁମ୍ରେ କିଛି ବି ନାହିଁ, ଏମିତି ସିମ୍ପଲ୍ ଗୋଟେ ଏମିତି ଖାଲି ରୁମ୍ଟେ, ଯେଉଁଟାକି ବେଡ଼୍, କୁଲର୍ ଗୋଟେ ପକେଇଲେ ଗୋଟେ ଇଏ ହେଇଯିବ। ଉପରେ ଖାଲି ଲାଇଟ୍ ଆସିବା ପାଇଁ ଗୋଟେ ସ୍ପେସ୍ ଦେଇଦେଇଛି। ତାପରେ ଆମେ ଯିବା, ଏଇଠି ସବୁ ସେଲ୍ଫ ଦେଇଛି ରଖିବା ପାଇଁ ସାମାନ। ତାପରେ ଆମେ ଯିବା, ଏଇଠି ଗୋଟେ ସ୍ପେସ୍ ଏମିତି ଦେଇଛି, ୱାସିଂ ମେସିନ୍ ରଖିଲେ ହେବ। ସୋ ଏଇଠି ଗୋଟେ ଏମିତି ସ୍ପେସ୍ ଦେଇଦେଇଛି। ତାପରେ ଆମେ ଯିବା ଏଇଠିକି ବାଥରୁମ୍। ତ ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଏଇଠି ଆମ ସାରେ। ତ ଗାଇସ୍, ତ ଆମର ଏବେ ସରିଲା ରୁମ୍ ଦେଖା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ବାହାର ପଟଟା ଦେଖନ୍ତୁ, ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ବାହାର ପଟଟା, ଦେଖନ୍ତୁ ଉପର। ଆକ୍ଚୁଆଲି ଏଇଟା ସେକେଣ୍ଡ ଫ୍ଲୋର୍, ମାନେ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ, ଯେଉଁଥିପାଇଁ ଆସୁଛନ୍ତି ସେ କାମ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ। ଗାଇସ୍, ମୁଁ ଏବେ ରୁମ୍କୁ ପଳେଇ ଆସିଲିଣି ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ। ଆଉ କହି ରଖେ, ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ରୁମ୍ଟା କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟରେ ଜଣାଇବେ। ସୋ ବାଏ ବାଏ।